କଟକ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ବିବେକାନନ୍ଦ ପରିଡ଼ା ନିଲମ୍ବିତ। ତାଙ୍କ ବିରୋଧରେ ସରକାରଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କିଛିଦିନ ତଳେ ଖୋର୍ଦ୍ଧା ବେଗୁନିଆର ତହସିଲଦାର ଥିବା ବିବେକାନନ୍ଦଙ୍କୁ କଟକର ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିଲା। ବିବେକାନନ୍ଦ ବେଗୁନିଆ ତହସିଲଦାର ଥିବାବେଳେ ଖୋର୍ଦ୍ଧା ସାରୁଅ ଜମି ମାମଲାରେ ଓଟିଭିକୁ କ୍ଲିନ୍ଚିଟ୍ ଦେଇଥିଲେ। ଜମିଜମା ମାପଚୁପ ପରେ ଓଟିଭି କର୍ତ୍ତୃପକ୍ଷ କୌଣସି ପ୍ରକାରର ଜମି ଜବରଦଖଲ କରିନଥିବା ସେ ରିପୋର୍ଟ ଦେଇଥିଲେ। ଏହାପରେ ତାଙ୍କର ବଦଳି ହୋଇଥିଲା। ଏବେ ତାଙ୍କୁ କାହିଁକି ନିଲମ୍ବନ କରାଯାଇଛି ତାହା ସ୍ପଷ୍ଟ କରାଯାଇନି। କଟକ ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ବିବେକାନନ୍ଦ ପରିଡ଼ା ନିଲମ୍ବିତ। ତାଙ୍କ ବିରୋଧରେ ସରକାରଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କିଛିଦିନ ତଳେ ଖୋର୍ଦ୍ଧା ବେଗୁନିଆର ତହସିଲଦାର ଥିବା ବିବେକାନନ୍ଦଙ୍କୁ କଟକର ରାଜସ୍ୱ ବିଭାଗର ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିଲା। ବିବେକାନନ୍ଦ ବେଗୁନିଆ ତହସିଲଦାର ଥିବାବେଳେ ଖୋର୍ଦ୍ଧା ସାରୁଅ ଜମି ମାମଲାରେ ଓଟିଭିକୁ କ୍ଲିନ୍ଚିଟ୍ ଦେଇଥିଲେ। ଜମିଜମା ମାପଚୁପ ପରେ ଓଟିଭି କର୍ତ୍ତୃପକ୍ଷ କୌଣସି ପ୍ରକାରର ଜମି ଜବରଦଖଲ କରିନଥିବା ସେ ରିପୋର୍ଟ ଦେଇଥିଲେ। ଏହାପରେ ତାଙ୍କର ବଦଳି ହୋଇଥିଲା। ଏବେ ତାଙ୍କୁ କାହିଁକି ନିଲମ୍ବନ କରାଯାଇଛି ତାହା ସ୍ପଷ୍ଟ କରାଯାଇନି।